କରି ଭয়ে ପାଦ ଧରି କରିଲେ ଘୋର ବିପତ୍ତି। ସମୟ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। କରି ଭয়ে ପାଦ ଧରି କରିଲେ ଘୋର ବିପତ୍ତି। ସମୟ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ସତୀ ନରମଦା ସାବିତ୍ରୀ ବରଦା, ସତୀ ନରମଦା ସାବିତ୍ରୀ ବରଦା କରିଲେ ପତି ମୁକତି ଗୋ, ସତ୍ୟ ଏ ଆର୍ତ ଭାରତୀ।
ମ୍ୟୁଜିକ
କରିଲେ ଘୋର ବିପତ୍ତି। ସମୟ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ବିମୁକ୍ତି କରି ଭয়ে ପାଦ ଧରି କରିଲେ ଘୋର ବିପତ୍ତି। ସମୟ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ସତୀ ନରମଦା ସାବିତ୍ରୀ ବରଦା, ସତୀ ନରମଦା ସାବିତ୍ରୀ ବରଦା କରିଲେ ପତି ମୁକତି ଗୋ, ସତ୍ୟ ଏ ଆର୍ତ ଭାରତୀ। ସତୀ ନରମଦା ସାବିତ୍ରୀ ବରଦା କରିଲେ ପତି ମୁକତି ଗୋ, ସତ୍ୟ ଏ ଆର୍ତ ଭାରତୀ। ଶୁଣ ସତୀ ଗୋ, ଏଇ ମତି ଗୋ, ପତି ରକ୍ଷା କରେ ମାତ୍ର ସତୀ।
ଦେଖ ମା, ତାହେଲେ ମୁଁ ନେଇ ଚାଲିଯିବି ଦ୍ୱାରିକା କେଶବ।
ନାଇଁ ସନ୍ନ୍ୟାସୀ।
ତାହେଲେ କାହିଁ ରତ୍ନ ଓଜନ ହେଲା ନାହିଁ ତୁମ ପତିଙ୍କ ତୁଳନାରେ?
ବର୍ତ୍ତମାନ
ମୁଁ କହିଦେଇକି ପଳେଇବି।
ପ୍ରଭୁ, ମୁଁ ଏବେ କଣ କରିବି? ପ୍ରଭୁ, ମୁଁ ଏବେ କଣ କରିବି?
ବର୍ତ୍ତମାନ ବଂଶୀଙ୍କ ମଧ୍ୟରେ ସିଏ ମୋର ସତୀ, ସିଏ ହିଁ ମୋତେ କେବଳ ଉଦ୍ଧାର କରିପାରିବ ଏ ଘୋର ସଙ୍କଟରୁ।
ପ୍ରଭୁ।
ଆଉ ଡେରି କାହିଁ କେଶବ? ଆସ ମୋହର ସାଥିରେ ଚାଲିଯିବା ମୋହରପୁର।
ଆସ ଆସ, ଆଉ କିଏ ଅଛି ତମ ସତୀ ପରିବାର କହୁଛ? ଆଉ ଡାକ ସେ।
ତାହେଲେ ଡାକ, ଡାକ, କିଏ ଅଛି ସତୀ ଉଦ୍ଧାର କରିବ ତୁମ୍ଭର ପତିକୁ? ଡାକ।
ସନ୍ନ୍ୟାସୀ। ହଁ, ଏଇ
ତାହେଲେ ଡାକ, ଡାକ, କିଏ ଅଛି, କିଏ ଅଛି ସତୀ ଯେ ଉଦ୍ଧାର କରିବ ତୁମର ପତିକୁ?
ସନ୍ନ୍ୟାସୀ।
ନାଇଁ, କେହି ନାହିଁ, କେହି ଉଦ୍ଧାର କରିପାରିବେ ନାହିଁ ଏ ଦ୍ୱାରିକା କେଶବ। ତାହେଲେ ଆସ, ଆସ କେଶବ ମୋହର ସାଥିରେ।
ପ୍ରଭୁ।
ଠିଆ ହୁଅନ୍ତୁ ସନ୍ନ୍ୟାସୀ।
Dang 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 dang.
ଏ କଣ ଭାବୁଛ ଗହଳି ସନ୍ନ୍ୟାସୀ? ଆମେ ଅର୍ଦ୍ଧଗଡ଼ବଂଶୀ ସମସ୍ତେ ଅସତୀ କଳଙ୍କିନୀ, ଆମ୍ଭ ଅନ୍ତରରେ ନାହିଁ ପତିଙ୍କ ପ୍ରପତ୍ତି।
ତାହେଲେ ସତୀ ଅସତୀ ଜଣା ପଡ଼ିବ ନଚେତ୍ ଏନି ଚାଲିଯିବି ଦ୍ୱାରିକା କେଶବ।
ନା, ବୋଲି ଦିଅ ପାଦ ନୁହେଁ, ରତ୍ନର ମୂଲ୍ୟ। ଦେବି ମୁଁ ପତିଙ୍କ ତୁଳନା ପଦାର୍ଥ।
ତାହେଲେ
ଉଠା ଉଠା ରତ୍ନ ଗଦାରେ ଦେବି ମୁଁ ତୁଳନା କରି। ଠିଆ ହୁଅନ୍ତୁ ସନ୍ନ୍ୟାସୀ। ତୁମେ କଣ ଭାବୁଛ କପଟୀ ସନ୍ନ୍ୟାସୀ? ଆମେ ଅଷ୍ଟପଟ ବଂଶୀ ସମସ୍ତେ ଅସତୀ କଳଙ୍କିନୀ। ଆମ୍ଭ ଅନ୍ତରରେ ନାହିଁ ପତିଙ୍କ ଭକତି।
ତାହେଲେ ସତୀ ଅସତୀ ଜଣା ପଡ଼ିବ ଏଇ ମୁହୂର୍ତ୍ତରେ। ଆରେ କାହିଁ କାହିଁ ତମ ପତିଙ୍କ ତୁଳନାରେ ରତ୍ନ ପ୍ରଦାନ କର।
ସନ୍ନ୍ୟାସୀ, ତମେ କହିବ ସେ ଚୁପ୍ କରି ସାଙ୍ଗେ ସାଙ୍ଗେ ଦାନ କର।
ସନ୍ନ୍ୟାସୀ ବୋଲି କହୁନ।
ସନ୍ନ୍ୟାସୀ।
ମୋର ଆହୁରି ଅଛି ଡାଇଲଗ, ସେ ଆହୁରି ଅପେକ୍ଷା ଅଛି।
କାହିଁ ଦେଖାଅ ତମ ଶାସ୍ତ୍ର ବଳ। ଆରେ ତମ ପତିଙ୍କ ତୁଳନାରେ ରତ୍ନ ପ୍ରଦାନ କର।
ସନ୍ନ୍ୟାସୀ।
ନଚେତ କେଶବକୁ ନେଇ ଚାଲିଛି ମୋହନପୁର।
ବୋଲି ଦିଅ ପାଦ ନୁହେଁ, ରତ୍ନର ମୂଲ୍ୟ ଦେବି।
ନାନୀ। ନାନୀ।
ଚୁପ୍।
ନାନୀ।
ଚୁପ୍। ଉଠା ଉଠା ରତ୍ନ ଗଦାରେ ଦେବି ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିକୁ ସେବା କରି। ସତୀ ସତୀ ହୋଇ କୃଷ୍ଣ ପତି ଦେଇ ଭଗବତୀ ଆରତି କରି।
ଏଇଟା ଆଉ ଗୋଟେ କଣ କହିଲା?
ଦେବି ଆପଣଙ୍କୁ ମୋ ପତିଙ୍କ ତୁଳନାର ପ୍ରଦାନ।
ଦେବି ଆପଣଙ୍କୁ ମୋ ପତିଙ୍କ ତୁଳନାର ପଦାର୍ଥ।
ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ ସନ୍ନ୍ୟାସୀ।
ଲାଇଟ୍ ଧରିକି ଆସିବେ ଏଇଠି। ଯିବେ, ଲାଇଟ୍ ଷ୍ଟୋଭରେ ଯିବେ। ଏଠୁ ଲାଇଟ୍ ଷ୍ଟୋଭ ଯିବେ, ମୁଣ୍ଡିଆ ମାରିବ ଏଇଠି। ତୁଳସୀ ପତ୍ର।
ଏଇ ଗ୍ରହଣ କରନ୍ତୁ ସନ୍ନ୍ୟାସୀ।
ଗ୍ରହଣ କରନ୍ତୁ ସନ୍ନ୍ୟାସୀ ଦେବ ପତିଙ୍କ ତୁଳନାର।
ଏଇ ଗ୍ରହଣ କରନ୍ତୁ ସନ୍ନ୍ୟାସୀ, ମୋ ପତିଙ୍କ ତୁଳନାର ପଦାର୍ଥ।
ଧରି ଫୋପାଡ଼ି, ଧରି ଫୋପାଡ଼ି। ନାଇଁ ନାଇଁ ନାଇଁ, ଏ କପଟି ଲମ୍ପଟି କେଶବ, ତୁ ଭାବିଛୁ ତୁହି ବଧ କରିଛୁ ମାତାକୁ ମୋହର, ତୁହି ବଧ କରିଛୁ ମୋର ମାତୁଳ କଂସ।
ସନ୍ନ୍ୟାସୀ।
ନାଇଁ, ମୁଁ କାହାରିକୁ ନ କରିବି କ୍ଷମା।
ନୁହେଁ ସନ୍ନ୍ୟାସୀ।
ମୁହିଁ ନୁହେଁ ଏକ ଦୁର୍ବଳ ସନ୍ନ୍ୟାସୀ।
ମୁଁ ସନ୍ନ୍ୟାସୀ ନୁହଁ, ମୁଁ ପୂତନାର ପୁତ୍ର ଦାବାନଳ।
ମୁହିଁ ନୁହେଁ ସନ୍ନ୍ୟାସୀ, ମୁଁ ହେଉଛି ପୂତନାର ପୁତ୍ର ଦାବାନଳ।
ଜାଳିଦେବି ତୁମର ଦ୍ୱାରିକା।
ଜାଳିଦେବି, ଜାଳିଦେବି ତୁମ ଦ୍ୱାରିକା ସହିତ କୃଷ୍ଣ ବଳରାମ। ମୁଁ କାହାରିକୁ ନ କରିବି କ୍ଷମା। ମୁଁ ଆଜି ତୋତେ
କଥା ମାୟାବୀ ଦାବାନଳ।
ଏବେ ତୁ
ମହାକାଳ। ପ୍ରଭୁ, ଯାଆନ୍ତୁ ପ୍ରଭୁ, ସମସ୍ତେ ଉଡ଼େଇ ଯାଆନ୍ତୁ ଅନ୍ତଃପୁର ମଧ୍ୟ ଯାଆନ୍ତୁ ପ୍ରଭୁ।
ଚାଲିଲୁ କେମିତି ନା? ଦେଖେଇଦେଲା, ପଳେଇଲା।
ଏବେ ତୁ
ମହାକାଳ। ଏ ମୂର୍ଖ ରାବଣ, ମିଥ୍ୟା ନିଖା ଦେଖାଇ ଭାବୁଛୁ ଛାପିଦେବ ପ୍ରଭୁଙ୍କୁ, ବଧ କରିଦେବ ପ୍ରତିଶକ୍ତି।
ତୁହି ବଧ କରିବୁ ଏ ଦାବାନଳକୁ? ନାଇଁ କାଳ ନାଇଁ, ମୁହିଁ ମଧ୍ୟ ତୋତେ ନ କରିବି କ୍ଷମା।
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତେବେ ଅଛି ମୁଁ ପ୍ରସ୍ତୁତ।